ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ କାହିଁକି? କାହିଁକି ଶ୍ରୀକୃଷ୍ଣଙ୍କ ନୀଳବର୍ଣ୍ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କ ନୀଳ ରଙ୍ଗକୁ ନେଇ କ'ଣ ରହିଛି ମାନ୍ୟତା? ଗୀତାରେ ଜୀବନ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଗୀତାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ସ୍ୱରୂପ ବୋଲି କୁହାଯାଇଛି। ଗୀତାରେ ମନୁଷ୍ୟ ଜୀବନକୁ ସଫଳ କରିବା ପାଇଁ ଅନେକ ତଥ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଜୀବନରେ ସଫଳତା ପ୍ରାପ୍ତି କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ କିଛି ତଥ୍ୟ ଅଧ୍ୟୟନ କରି ସେଥିରୁ ଶିଖିପାରିବା। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଭଗବାନ ଶ୍ରୀକୃଷ୍ଣଙ୍କର ନୀଳରଙ୍ଗ ପଛର ଏକ ଧାରଣା ରହିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଭଗବାନ ବିଷ୍ଣୁ ସବୁବେଳେ ସାଗରରେ ବାସ କରିଥାନ୍ତି। ସେ ସାଗରରେ ବାସ କରୁଥିବା କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ ଅଟେ। ହିନ୍ଦୁ ଧର୍ମରେ ଯେଉଁ ଲୋକଙ୍କ ପାଖରେ ଖରାପକୁ ଲଢ଼ିବାରେ କ୍ଷମତା ରହିଥାଏ ଏବଂ ଯେଉଁ ଲୋକ ଚରିତ୍ରବାନ ହୋଇଥାନ୍ତି, ତାଙ୍କ ଚରିତ୍ରକୁ ନୀଳ ରଙ୍ଗ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ନୀଳ ରଙ୍ଗକୁ ଅନନ୍ତତାର ପ୍ରତୀକ ବୋଲି ଧରାଯାଏ। ଏହାର ଅର୍ଥ ହେଉଛି ଏହାର ଅସ୍ତିତ୍ୱ କେବେ ବି ଶେଷ ହୁଏ ନାହିଁ। ଏହି କାରଣରୁ ତାଙ୍କର ରଙ୍ଗ ନୀଳ ଧରାଯାଏ। ହିନ୍ଦୁ ଧର୍ମର ଅନ୍ୟ ଏକ ମାନ୍ୟତା ଅନୁସାରେ ଯେତେବେଳେ ଭଗବାନ କୃଷ୍ଣ ଛୋଟ ଥିଲା, ସେତେବେଳେ ଗଣେ ପୂତନା ନାମକ ରାକ୍ଷସୀ ତାଙ୍କୁ ମାରିବା ପାଇଁ ଆସିଥିଲେ। ସେହି ରାକ୍ଷସୀ ତାଙ୍କୁ ନିଜର ବିଷଯୁକ୍ତ କ୍ଷୀର ପିଆଇଲା। ଅବଶ୍ୟ ଦେବାଂଶ ଥିବାରୁ କୃଷ୍ଣ ଜୀବିତ ରହିଲେ, କିନ୍ତୁ ଏହି କାରଣରୁ ତାଙ୍କର ରଙ୍ଗ ନୀଳ ହୋଇଗଲା। ପରେ ସେହି ରାକ୍ଷସୀର ବଧ କଲେ ବୋଲି କୁହାଯାଏ। ଅନେକ ପ୍ରଖ୍ୟାତ ବିଦ୍ୱାନଙ୍କର ଧାରଣା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗ ନୀଳ ହେବାର ମୁଖ୍ୟ କାରଣ ହେଉଛି ତାଙ୍କର ଆଧ୍ୟାତ୍ମିକ ରୂପ ଅଟେ। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ଭଗବାନ କୃଷ୍ଣଙ୍କ ଏ ନୀଳ ରୂପ କେବଳ ତାଙ୍କୁ ଦେଖିବାକୁ ମିଳିଥାଏ, ଯେଉଁମାନେ ତାଙ୍କର ପ୍ରକୃତ ଭକ୍ତ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରୂପକୁ ଦେଖିବା ମାତ୍ରକେ ହିଁ ଭକ୍ତ ମୋକ୍ଷ ପ୍ରାପ୍ତି କରିଥାଏ। ଏମିତି ବି ଧରାଯାଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅନ୍ୟାୟକୁ ଲଢ଼ିବା ପାଇଁ ଏବଂ ସବୁ ଅନ୍ୟାୟକୁ ନାଶ କରିବା ପାଇଁ ହୋଇଥିଲା। ନୀଳ ରଙ୍ଗ ଏକ ପ୍ରତୀକ ଭଳି ଧାରଣା କଲେ, ଯାହାର ଅର୍ଥ ଅନ୍ୟାୟକୁ ନାଶ କରିବା ଅଟେ। ବ୍ରହ୍ମା ସଂହିତା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅସ୍ତିତ୍ୱରେ ନୀଳ ରଙ୍ଗର ଛୋଟ ଛୋଟ ବାଦଲରେ ସମାବେଶ ହୋଇଥିଲା। ତାଙ୍କୁ ନୀଳ ରଙ୍ଗର ଅବତାରଣରେ ଦେଖାଯାଉଥିଲା। କେତେକ ଥର ଭଗବାନ ଶ୍ରୀକୃଷ୍ଣ ଏହି ନୀଳ ରଙ୍ଗକୁ ସର୍ବବର୍ଣ୍ଣ କୁହାଯାଏ। ଏହାର ଅର୍ଥ ଏହା ହେଉଛି ବିଶ୍ୱର ସମସ୍ତ ରଙ୍ଗର ସମାବେଶ ଏହି ନୀଳ ରଙ୍ଗରେ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସାରା ବ୍ରହ୍ମାଣ୍ଡ ସମାହିତ ରହିଛି। ଏହି କାରଣରୁ ତାଙ୍କର ରଙ୍ଗ ନୀଳ ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ନୀଳୋତ୍ପଳ ଦଳ ନାମରେ ମଧ୍ୟ ଜଣାଯାଇଥାଏ। ଏହାର ସମ୍ପର୍କ ସେହି କମଳ ପୁଷ୍ପ ମଧ୍ୟରେ ରହିଛି, ଯାହାର ପାଖୁଡ଼ା ନୀଳ ଅଟେ। ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଅଟନ୍ତି, ଯାହାକୁ ପଦ୍ମ ବହୁତ ପସନ୍ଦ ଅଟେ। କେତେକ ମହାନ କଳାକାରମାନେ ଶ୍ରୀକୃଷ୍ଣଙ୍କୁ କଳ୍ପନା କରି ନୀଳ ରଙ୍ଗକୁ ତାଙ୍କର ଚିତ୍ର କରିବା ପାଇଁ ବାଛିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ନୀଳ ରଙ୍ଗ ହେବା ପଛରେ ଗୋଟିଏ ଧାରଣା ମଧ୍ୟ ରହିଛି ଯେ ପ୍ରକୃତିର ଅଧିକାଂଶ ରଙ୍ଗ ନୀଳ ଅଟେ। ଉଦାହରଣ ସ୍ୱରୂପ ଆକାଶ, ସାଗର, ଝରଣା ଆଦି ସବୁ ନୀଳ ରଙ୍ଗର ଦୃଷ୍ଟିଗୋଚର ହୋଇଥାଏ। ପ୍ରକୃତିର ଏକ ପ୍ରତୀକ ରୂପ ହେବା କାରଣରୁ ତାଙ୍କର ରଙ୍ଗ ନୀଳ ଅଟେ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନୀଳ ରଙ୍ଗ ପଛର କାରଣକୁ ଅନେକ ଲୋକ ନିଜ ହିସାବରେ ବର୍ଣ୍ଣନା କରିଥାନ୍ତି। Bureau report, Odia express.